ସ୍କୁଲ ପିଲାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା, କୋଟିପତି ହେଇଗଲେ ସ୍କୁଲ ପିଲା। କେହି କିଛି ବୁଝି ପାରିନାହାନ୍ତି ଏଯାଏଁ କିପରି ଏହି ସ୍କୁଲ ପିଲାଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା, କେମିତି ଦୁଇ ଜଣ ସ୍କୁଲ ପିଲାଙ୍କ ଆକାଉଣ୍ଟକୁ 900 କୋଟି ଟଙ୍କା ଆସିଲା ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା। ଏକଥା ଏବେ ଗଣମାଧ୍ୟମ ସାମ୍ନାକୁ ବି ଆସିଛି। ବିହାରରେ ଏହି ଘଟଣା ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯେତେବେଳେ କି ଗୋଟିଏ ସ୍କୁଲର ଦୁଇଟି ପିଲାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିଲା ସ୍କୁଲ ପୋଷାକ ପାଇଁ ପଇସା 500 ଟଙ୍କା ଆସିବ ବୋଲି, ହେଲେ ଏବେ ଆକାଉଣ୍ଟକୁ ଆସିଛି କୋଟି କୋଟି ଟଙ୍କା। ଏହି ଦୁଇଟି ପିଲାର ଘର ଲୋକେ ବ୍ୟାଙ୍କ ଆକାଉଣ୍ଟର ଟଙ୍କା ଉଠାଇବାକୁ ଯାଇଥିଲେ, ଆଉ ସେତେବେଳେ ଦେଖିଥିଲେ ଯେ ଜଣଙ୍କ ଆକାଉଣ୍ଟରେ 6 କୋଟି 20 ଲକ୍ଷ ଟଙ୍କା ଥିବାବେଳେ ଆଉ ଜଣଙ୍କ ଆକାଉଣ୍ଟରେ ଥିଲା 900 କୋଟିରୁ ଅଧିକ ଟଙ୍କା। ଉଭୟ ପିଲାଙ୍କ ପରିବାର ଲୋକେ ଏହା ଦେଖି ବିଶ୍ୱାସ କରିପାରୁନଥିଲେ। କୋଟିପତି ପାଲଟି ଯାଇଛନ୍ତି ଏହି ଦୁଇଟି ପିଲା। ଆଉ ଏକଥା ଶୁଣିବା ପରେ ଗାଁର ସମସ୍ତ ଲୋକ ବ୍ୟାଙ୍କ ଆଗରେ ଭିଡ଼ ଜମାଇଥିଲେ ଏବଂ ବ୍ୟାଙ୍କର କର୍ମଚାରୀଙ୍କୁ କହିଥିଲେ ଯେ ଆମ ଆକାଉଣ୍ଟ ବି ଦେଖାଯାଉ, ଆମ ଆକାଉଣ୍ଟରେ କେତେ ଟଙ୍କା ଅଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଦୁଇଟି ଶିଶୁଙ୍କ ଆକାଉଣ୍ଟକୁ ଯେତେବେଳେ 500 ଟଙ୍କା ସରକାରଙ୍କ ତରଫରୁ ଆସିବାର ଥିଲା, ସେତେବେଳେ ଜଣଙ୍କ ଆକାଉଣ୍ଟକୁ 900 କୋଟି ଏବଂ ଅନ୍ୟ ଜଣଙ୍କ ଆକାଉଣ୍ଟକୁ 6 କୋଟିରୁ ଅଧିକ ଟଙ୍କା ଆସିଥିଲା। ତେବେ ଏତେ ଟଙ୍କା କେଉଁଠୁ ଆସିଲା, ଯାହାକି ବିହାରରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏପରି ଅନେକ ଘଟଣା ଆଗରୁ ଦେଖିବାକୁ ମିଳିଛି। ଯେମିତି ଦେଖିବାକୁ ଗଲେ ଗତ 2018 ମସିହାର କଥା କହିବା ଯେ ସେତେବେଳେ ବିହାର ଏବଂ ଉତ୍ତରପ୍ରଦେଶରେ 110 ଜଣଙ୍କ ଆକାଉଣ୍ଟକୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା। ଏବେ ସେସବୁ ଟଙ୍କା କେଉଁଠୁ ଆସିଲା, ତାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସେହି ପ୍ରଶ୍ନର ଉତ୍ତର କେହି ଦେଇପାରିନଥିଲେ। ଏହି ସମୟରେ ଏହି ଦୁଇ ଶିଶୁଙ୍କ ପାଖକୁ ଏତେ ଟଙ୍କା କେମିତି ଆସିଲା, ସେ ବିଷୟରେ ନା ବ୍ୟାଙ୍କ କର୍ମଚାରୀ କହିପାରୁଛନ୍ତି ନା କେହି କହିପାରୁଛନ୍ତି। ଏହାକୁ ନେଇ ଏବେ ହଇଚଇ ସୃଷ୍ଟି କରିଛି। ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ଆସିଲାଣି। ଏ ଟଙ୍କା ତାଙ୍କ ପାଖରେ ରହିବ ନା ପୁଣି ଥରେ ଫେରିଯିବ? ତେବେ ଏହାକୁ ନେଇ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଛୋଟ ଛୁଆ, ବିହାରର ଗରିବ ପରିବାରର ପିଲାମାନେ, ଏହି ଦୁଇ ପିଲାଙ୍କ ମଧ୍ୟରେ ଜଣଙ୍କ ଆକାଉଣ୍ଟରେ କିଛି ପଇସା ନଥିବା ବେଳେ ଆଉ ଜଣଙ୍କ ଆକାଉଣ୍ଟରେ 500 ଟଙ୍କା ଆସିବାର ଥିଲା। ହେଲେ 500 ଟଙ୍କା ବଦଳରେ ଏଠି ଆଜି ଆସିଛି 900 କୋଟି ଟଙ୍କା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।